ହ୍ୟାଲୋ, ହାଇ, ନମସ୍କାର, welcome back to our channel. ତ ଆପଣମାନେ ଜାଣିଛନ୍ତି କିଆ ତାର ମୋଷ୍ଟ ସକ୍ସେସଫୁଲ୍ ପ୍ରଡ଼କ୍ଟ, ଯେଉଁଥିପାଇଁ ଆକ୍ଚୁଆଲି କିଆ ଇଣ୍ଡିଆକୁ ଆସିଥିଲା ଆଣ୍ଡ ଯେଉଁ ମାସ୍ ଆପଣଙ୍କୁ ସକ୍ସେସ୍ ମିଳିଥିଲା କିଆକୁ, କିଆର ସେଲ୍ଟସ୍ ଫାଇନାଲି ଗୋଟେ ନ୍ୟୁ ଜେନେରେସନ୍ ସହିତ ଲଞ୍ଚ ହେବାକୁ ଯାଉଛି। ବହୁତ ଜଲ୍ଦି, ବହୁତ ଜଲ୍ଦି ଲଞ୍ଚ ହେବ, କାହିଁକିନା ଏଇଟା କିଆକୁ କରିବାର ବି ଥିଲା। ମୋ ମତରେ କିଛି ସେମିତି ଜରୁରୀ ନଥିଲା, କାହିଁକିନା କିଆର ଯେଉଁ ପ୍ରଡ଼କ୍ଟ, ଖାସ କରି ସେଲ୍ଟସ୍, ଯେଉଁ ଟାଇମ୍ରେ ସେ ଲଞ୍ଚ ହେଇଥିଲା 2019ରେ, ସେଇ ଟାଇମ୍ରୁ ହିଁ ସେ ଗୋଟେ ମାନେ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସହିତ ଲଞ୍ଚ ହେଇଥିଲା। ଆଣ୍ଡ ସେଇଟା ତାର ଗୋଟେ ବହୁତ ବଡ଼ ରିଜନ୍ ଥିଲା ସକ୍ସେସ୍ ପାଇବାର, ତା କ୍ୱାଲିଟି, ତା ଇଣ୍ଟେରିୟରର, ଇଞ୍ଜିନ୍ ଅପସନ୍, ସେସବୁ ତାର ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତ ଫାଇନାଲି ଗାଡ଼ି ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି ଆଣ୍ଡ କ'ଣ କ'ଣ ଫିଚର୍ସ ମିଳିବ, କିଆଠୁ କ'ଣ ଏକ୍ସପେକ୍ଟେସନ୍ ଥିଲା ଆଣ୍ଡ କ'ଣ ଦେଉଛି, ସବୁ କିଛି ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ I Hope ଏଇଟା ଓଡ଼ିଆରେ ଗୋଟେ ଫାଷ୍ଟ କିଆ ସେଲ୍ଟସ୍ 2026କୁ ନେଇ ଗୋଟେ ଭିଡ଼ିଓ ହେଇଥିବ। ଯଦି କିଏ କରିଛନ୍ତି ତ ମୁଁ ଜାଣିନି, ଯଦି କିଏ କରିଥିବେ ବି ତ ନୋ ଡାଉଟ୍, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ମୁଁ ମୋ ତରଫରୁ ଯେତିକି ଇନଫର୍ମେସନ୍ ଦେବା କଥା କିଆ ସେଲ୍ଟସ୍କୁ ନେଇକି, ସବୁ କିଛି ଦେଉଛି ଏଇ ଭିଡ଼ିଓରେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମା ଭୁଲିବେନି ଆଣ୍ଡ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅ ଯେଉଁମାନେ ଗାଡ଼ି ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗାଡ଼ିର PDI କରିବା ପାଇଁ, ତ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ। ଆପଣ ସେ ନମ୍ବରରେ ବୁକିଂ କରି ଆପଣ PDI ପାଇଁ ବୁକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କିଆ ସେଲ୍ଟସ୍ର ଯଦି ମୁଁ ପ୍ରାଇସିଂ ଉପରେ ଯିବି, ଯେଉଁଟା ମାନେ ନ୍ୟୁ ଯେଉଁଟା ଆସିବ, ତାର ସେଇ 12 ଲକ୍ଷରୁ ଷ୍ଟାର୍ଟ ହେଇକି ଏକ୍ସୋରୁମ୍ ଆମର 18 ଲକ୍ଷ, 19 ଲକ୍ଷ ପର୍ଯ୍ୟନ୍ତ ଯିବ। ମୁଁ ଏଇଟା ଏକ୍ସୋରୁମ୍ କହୁଛି, ଇଣ୍ଟ୍ରୋଡକ୍ଟରୀ। ଯେତେବେଳେ ଅନରୋଡ଼ ହେବ ତ ଅବଭିୟସଲି ଏଇଟା ବଢ଼ିଯିବ। ଆଣ୍ଡ ଗାଡ଼ିରେ ଆପଣଙ୍କୁ ସେଇ ସେମ୍ ଇଞ୍ଜିନ୍ସ ମିଳିବ, ସେଇ ସେମ୍ ଗିୟର ବକ୍ସ ମିଳିବ, ଯେଉଁଟା ଆପଣ ଅଲରେଡ଼ି ଏବେ କିଆରେ ଦେଖୁଛନ୍ତି। ଆଣ୍ଡ ସେଲ୍ଟସ୍ ନୋ ଡାଉଟ୍ ଯେଉଁ ଲୁକ୍ ସହିତ ଆସିବାକୁ ଯାଉଛି, ପୁରା ନ୍ୟୁ ଡିଜାଇନ୍, ନ୍ୟୁ ଗ୍ରିଲ୍, ସବୁ କିଛି ଚେଞ୍ଜ ସହିତ ମିଳିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, କିଆ ଯେଉଁ ଏବେ ସିଗ୍ନେଚର ଗ୍ରିଲ୍ ଗୁଡ଼ା ଆସିଲାଣି, ସେଇ ଡିଜାଇନ୍ ସହିତ ଏ ଗାଡ଼ି ବି ଆପଣଙ୍କୁ ମିଳିବ। ସିରସରେ ଆପଣ ଯେମିତି LED DRLs ବଗେରା ଦେଖୁଛନ୍ତି, ଏଇ ଗାଡ଼ିରେ ବି ସେଇ ସେମ୍ ଜିନିଷ ମିଳିବ। ନ୍ୟୁ କିଛିଟା କଲର୍ସ ଆପଣଙ୍କୁ ମିଳିଯିବ। ଯେମିତି ସିରସରେ ଆପଣ ଦେଖିଛନ୍ତି, ସେଇ କଲର୍ସ ନ ଆସିଲେ ବି ଟିକେ ଚେଞ୍ଜେସ୍ ହେଇକି କଲର୍ସ ଆସିବ। ଆଣ୍ଡ ଯେମିତି ଆପଣ EV6 ହେଇଗଲା, ଆମର କ୍ୟାରେନ୍ସ କ୍ଲାଭିସରେ ଯେଉଁ ଡିଜାଇନ୍ ଦେଖିଛନ୍ତି ବ୍ୟାକ୍ ପ୍ରୋଫାଇଲରେ, ସେଇ ଡିଜାଇନ୍ ସହିତ ଟେଲ୍ ଲ୍ୟାମ୍ପ ସବୁ ଆପଣଙ୍କୁ କିଆ ସେଲ୍ଟସ୍ରେ 2026ରେ କ୍ୟାରି ଫରୱାର୍ଡ଼ ହେବ। ଆଣ୍ଡ ଫ୍ରଣ୍ଟରେ ପାର୍କିଂ ସେନ୍ସର, ଆଡାସ୍ ଲେଭେଲ୍ ସବୁ କିଛି ଆପଣଙ୍କୁ ମିଳିଯିବ। ଆମର ଫିଚର୍ସ ଭରି ଭରିକି ଆଗରୁ ବି କିଆ ଆସୁଥିଲା ସେଲ୍ଟସ୍, ଏବେ ବି ଆସିବ। ନୋ ଡାଉଟ୍ କୌଣସି କିଛି ଊଣା ରଖିବନି, କାହିଁକିନା କିଆ ଜାଣିଛି ତାକୁ କେତେ କମ୍ପିଟ୍ କରିବାକୁ ପଡ଼ିବ ଏବେ, ଖାସ କରି ବ୍ରେଜା, ଗ୍ରାଣ୍ଡ ଭିଟାରା ଭଳିଆ, ଆମର କ୍ରେଟା ଭଳିଆ ଗାଡ଼ିମାନଙ୍କ ସହିତ, ଆମର ହାଇରାଇଡର ଭଳିଆ ଗାଡ଼ିମାନଙ୍କ ସହିତ। ତ ଓଭିୟସଲି ସେ କେବେ କୌଣସି ଜିନିଷରେ ଊଣା ରଖିବନି ଆଣ୍ଡ ସେଟା କେବେ ରଖିନି ବି ସେ। ଆଣ୍ଡ ବହୁତ ଭଲ ସବୁବେଳେ ଗାଡ଼ି ଅଫର୍ କରିଛି କିଆ, ଖାସ କରି ସେଲ୍ଟସ୍କୁ ନେଇକି। ଆଣ୍ଡ ଏବେ ବି ସେଇ ଜିନିଷଟା ରହିବ। ଆଣ୍ଡ ନୋ ଡାଉଟ୍ ଗାଡ଼ି ଯେଉଁ ୱେ ସହିତ ମାନେ ଟିଜରରେ ଦେଖାଯାଉଛି, ଅବଭିୟସଲି ଭଲ, କାହିଁକିନା ବେସ୍ ଭେରିଏଣ୍ଟ ଆପଣଙ୍କୁ ମେ ବି ନର୍ମାଲ ଲାଇଟ୍ସ ମିଳିଯାଇପାରେ, ବଟ୍ LED ବଗେରା ଆପଣଙ୍କୁ ମିଳିଯିବ। ବଟ୍ ଟପ୍ ଟ୍ରିମ୍ସ ବଗେରା ଆପଣଙ୍କୁ LED DRLs, LED headlamp, LED tail lamp, ଆମର ସବୁ କିଛି ଆପଣଙ୍କୁ LEDରେ ହିଁ ମିଳିବ। ଭିତରେ ଆପଣଙ୍କୁ ଇଣ୍ଟେରିୟରରେ ଆପଣଙ୍କୁ ବଡ଼ ତିନିଟା ଟଚ୍ ସ୍କ୍ରିନ୍ ମିଳିଯିବ, ଯେଉଁଟା ଆପଣ ଏବେକା ଗାଡ଼ିରେ ଆପଣ ଦେଖୁଛନ୍ତି କିଆର, ଯେମିତି ଆମର ସିରସରେ ଦେଖିଛନ୍ତି, ସେମିତି ହିଁ ଆପଣଙ୍କୁ ଡିଜାଇନ୍ ଆପଣଙ୍କୁ ଇଣ୍ଟେରିୟର ମିଳିବ। ଆଣ୍ଡ ନୋ ଡାଉଟ୍ ବହୁତ ହି ଭଲ ପ୍ଲାଷ୍ଟିକ୍ କ୍ୱାଲିଟି ସହିତ କିଆ ସବୁବେଳେ ଅଫର୍ କରିଛି ଆଣ୍ଡ ଆଗକୁ ବି କରିବ। ଆଣ୍ଡ ଗୋଟେ ଜିନିଷ ମୁଁ କହିଦେଉଛି ଆଗୁଆ, କିଆରେ ଏଥିରେ ଆପଣଙ୍କୁ ଯେଉଁ ସବୁବେଳେ ସେଫ୍ଟିକୁ ନେଇ ଯେଉଁ ଇସ୍ୟୁଟା ଅଛି, କିଆ ଟ୍ରାଏ କରିଛି ଏଇ ଗାଡ଼ିରେ ଖାସ କରି ସେଇ ଜିନିଷଟାକୁ କମେଇବା ପାଇଁ। ତ ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ଯେତେବେଳେ ଟେଷ୍ଟ ହେଇଯିବ, ଅବଭିୟସଲି ଆପଣଙ୍କ ସାମ୍ନାରେ ସବୁ ରେଜଲ୍ଟ ପଳେଇ ଆସିବ। ଫିଲହାଲ ପାଇଁ ତ ହେଇନି, ତ ଅବଭିୟସଲି ଆମେ କହିପାରିବାନି। ଆଣ୍ଡ ଗାଡ଼ି ଲଞ୍ଚ ବି ହେଇନି, ବଟ୍ ଯେମିତି ଦେଖାଯାଉଛି ଗାଡ଼ି, ଅବଭିୟସଲି ବହୁତ ହି ଭଲ ଗାଡ଼ି ଗୋଟେ ଆପଣଙ୍କୁ କିଆ ଅଫର୍ କରୁଛି। ଆଣ୍ଡ ଯଦି ଓଭରଅଲ୍ ମୋତେ ପଚାରିବେ, ଗାଡ଼ି ୱେଟ୍ କରିବା କଥା କି ନୁହଁ ଆଜିକା ଡେଟ୍ରେ, ଖାସ କରି କିଆ ସେଲ୍ଟସ୍ ନୂଆକୁ, ଆଣ୍ଡ ପୁରୁଣାଟାକୁ ନେବା କଥା କି ନୁହଁ, ତ ଯଦି ଆପଣଙ୍କୁ ଡିସକାଉଣ୍ଟରେ ମିଳୁଛି ଆଣ୍ଡ ଭଲ ଭେରିଏଣ୍ଟସ୍ ଆପଣଙ୍କୁ ମିଳିଯାଉଛି, ତାହେଲେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ସେମିତି କିଛି ମାନେ ୱାଓ ଫ୍ୟାକ୍ଟର ପାଇଁ ୱେଟ୍ କରିବାଟା, ଯଦି ଆପଣ ୱେଟ୍ କରିପାରିବେ ତାହେଲେ କରନ୍ତୁ, ଅଦରୱାଇଜ୍ ଯଦି ଆପଣଙ୍କୁ ଡିସକାଉଣ୍ଟରେ ମିଳୁଛି ଗାଡ଼ି, ଆପଣ ନେଇଯାଆନ୍ତୁ, କିଛି ଖରାପ ନୁହଁ ଆଜିକା ଡେଟ୍ରେ ଯେଉଁ କିଆ ଅଛି ସେଲ୍ଟସ୍। ଆଣ୍ଡ ୱେଟ୍ କରିବାଟା ବି କିଛି ଖରାପ ନୁହଁ। ମିଡ୍ ସାଇଜ୍ SUV ଆପଣ ଯଦି ଗାଡ଼ି କିଣୁଛନ୍ତି, ଟିକେ ୱେଟ୍ କରିନିଅନ୍ତୁ, କାହିଁକିନା ସେଲ୍ଟସ୍ ବହୁତ ଜଲ୍ଦି ଲଞ୍ଚ ହେବ। ତ ଏଇଟା ଥିଲା ଗୋଟେ ସେଲ୍ଟସ୍ ଉପରେ ଛୋଟ ରିଭ୍ୟୁ, କାହିଁକିନା ଗାଡ଼ି ଫୁଲି ରିଭିଲ୍ ହେଇନି। ଫୁଲି ରିଭିଲ୍ ହେଇଯାଉ, ମୁଁ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର ବି କରିଥିବି କେଉଁମାନେ ଗାଡ଼ି ନେବା କଥା। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଆପଣଙ୍କର ମତାମତ ନିହାତି କମେଣ୍ଟରେ କହିବେ। ତ ଦେଖା ହେବ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।